ହିନ୍ଦୀ ପାଠ ପଢ଼ାଇବା ବଦଳରେ ରୁମ୍ରେ ଭର୍ତ୍ତି କରି ଛାତ୍ରୀଙ୍କ ସହ ଅସଦାଚରଣ କଲେ ହିନ୍ଦୀ ଶିକ୍ଷକ। ଛାତ୍ରୀ ଜଣକ ପାଠ ପଢ଼ା ସାରି ନିଜ ରୁମ୍କୁ ଯାଉଥିବା ବେଳେ ଶିକ୍ଷକ ନିଜ ପାଖକୁ ଡାକି ଅସଦାଚରଣ କରିଥିବାର ଅଭିଯୋଗ କରିଛନ୍ତି ଛାତ୍ରୀଙ୍କ ଜେଜେ। ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତ ନଟିଆପାଳରେ ଥିବା ଜବାହର ନବୋଦୟ ବିଦ୍ୟାଳୟର ସପ୍ତମ ଶ୍ରେଣୀରେ ପଢୁଥିବା ଛାତ୍ରୀଙ୍କୁ ସେହି ବିଦ୍ୟାଳୟର ହିନ୍ଦୀ ଶିକ୍ଷକ କ୍ରିଷ୍ଣନନ୍ଦ ଅସଦାଚରଣ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରୀଙ୍କ ଅଜା କମଳାକାନ୍ତ ବେହେରା। ଗତକାଲି ଛାତ୍ରୀ ଜଣକ ପାଠ ସାରି ନିଜ ରୁମ୍କୁ ଯାଇଥିବା ବେଳେ ଶିକ୍ଷକ ତାଙ୍କୁ ନିଜ ପାଖକୁ ଡାକି ଅସଦାଚରଣ କରିଥିଲେ। କାହାକୁ ଏକଥା କହିଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦିଆଯାଇଥିଲା। ତେବେ ଭୟରେ ଛାତ୍ରୀ ଜଣଙ୍କ ବିଳମ୍ବିତ ରାତିରେ ବିଦ୍ୟାଳୟର ପାଚେରୀ ଡେଇଁ ପାଖ ନାତିଆପାଳ ଗାଁର ସରୋଜ ଜେନାଙ୍କ ଘରେ କାନ୍ଦି କାନ୍ଦି ପହଞ୍ଚିଥିଲେ। ତେବେ ଶରତଙ୍କ ପରିବାର କ'ଣ ହୋଇଛି ପଚାରିବାରୁ ହିନ୍ଦୀ ଶିକ୍ଷକ ତାଙ୍କୁ ଅସଦାଚରଣ କରିଥିବା କଥା କହିଥିଲେ। ତେବେ ଛାତ୍ରୀଙ୍କଠାରୁ ସବୁ ଶୁଣିବା ପରେ ନିକଟସ୍ଥ କସିଆ ସାମୁଦ୍ରିକ ପୋଲିସକୁ ଖବର ଦିଆଯାଇଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ହିନ୍ଦୀ ଶିକ୍ଷକ କ୍ରିଷ୍ଣନନ୍ଦକୁ ଥାନାରେ ଅଟକ ରଖି ଚଳାଇଛି ତଦନ୍ତ। ଛାତ୍ରୀଙ୍କ ଘର ଭଦ୍ରକ ଜିଲ୍ଲା ଅଗରପଡ଼ା ଇଟୁଆ ଗାଁର ବୋଲି ଜଣାପଡ଼ିଛି। ତେବେ ଖବର ପାଇ ଛାତ୍ରୀଙ୍କର ପରିବାର ଲୋକେ ଥାନାରେ ପହଞ୍ଚି ତାଙ୍କ 13 ବର୍ଷ ନାତୁଣୀର ନ୍ୟାୟ ଦାବି କରିଛନ୍ତି। ତେବେ କିଛିଦିନ ପୂର୍ବରୁ ସେହି ପଞ୍ଚାୟତର ପାଖ କିସ୍ମତ କୃଷ୍ଣପୁର ବିଦ୍ୟାଳୟର ଘଟଣା ନ ଲିଭୁଣୁ ପୁଣି ଛାତ୍ରୀ ଓ ଶିକ୍ଷକଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।